କର୍ଣ୍ଣାଟକ କୁମାରସ୍ୱାମୀ ସରକାରରେ ବଢ଼ିବାରେ ଲାଗିଛି ସଙ୍କଟ। ପୂର୍ବରୁ ଦୁଇ ବିଧାୟକ ଇସ୍ତଫା ଦେଇଥିବା ବେଳେ ଆଜି ପୁଣି କଂଗ୍ରେସ ଏବଂ ଜେଡିଏସ୍ର 11 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଫଳରେ ବହୁମତ ହରାଇ ସଙ୍କଟରେ ମେଣ୍ଟ ସରକାର। ସେପଟେ ଗୋଳିଆ ପାଣିରୁ ଫାଇଦା ନେବା ଚକରରେ ବିଜେପି।
କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ଉପରେ ସଙ୍କଟ। କଂଗ୍ରେସ ଓ ଜେଡିଏସ୍ର 11 ବିଧାୟକ ଯୋଗୁଁ ହରଡ଼ ଘଣାରେ ସରକାର। କର୍ଣ୍ଣାଟକର କ୍ଷମତାରୁ ଆଉଟ୍ ହେବେ କି କୁମାରସ୍ୱାମୀ? କର୍ଣ୍ଣାଟକରେ ମେଣ୍ଟ ବଦଳରେ ଫୁଟିବ କି ପଦ୍ମ? କଂଗ୍ରେସ ଓ ଜେଡିଏସ୍ର 13 ବିଧାୟକ ବାଚସ୍ପତିଙ୍କୁ ଇସ୍ତଫା ଦେବା ପରେ ଏବେ ଉଠିଛି ଏମିତି କିଛି ପ୍ରଶ୍ନ। କଂଗ୍ରେସର 8 ଓ ଜେଡିଏସ୍ର 3 ବିଧାୟକ ଇସ୍ତଫା ଦେବା ପରେ ମ୍ୟାଜିକ୍ ନମ୍ବର ହରାଇଛି କୁମାରସ୍ୱାମୀ ସରକାର। ଆଉ କୁମାରସ୍ୱାମୀଙ୍କ ସରକାର ଉପରେ ସଙ୍କଟ ମାଡ଼ି ଆସୁଥିବା ବେଳେ କର୍ଣ୍ଣାଟକରେ ପୁଣି ଥରେ ପଦ୍ମ ଫୁଟିବା ନେଇ ଆଶା ସଞ୍ଚାର ହୋଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଦେଶ ଗସ୍ତରେ ଥିବାବେଳେ ରାଜ୍ୟରେ ଏଭଳି ରାଜନୈତିକ ସଙ୍କଟ ଦେଖାଦେଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ବିଧାୟକମାନେ ଇସ୍ତଫା ଦେବା ଫଳରେ ସରକାରର ସଂଖ୍ୟାଗରିଷ୍ଠତା ଉପରେ ସଙ୍କଟ ଆସିଛି।
कर्नाटक की चुनी हुई सरकार भारतीय जनता पार्टी को हजम नहीं हो पा रही और जिस दिन से कांग्रेस और जेडी की साझा सरकार बनी है और भारतीय जनता पार्टी को शिकस्त मिली है, रुपया पैसे के प्रलोभन से, प्रजातंत्र की खरीद फरोख्त से, विधायकों की मंडी लगाकर, करोड़ों रुपए का प्रलोभन देकर, सत्ता का दबाव दिखाकर, कभी कभी फ्लैट्स की देने की व्याख्या करके कांग्रेस और जेडी की चुनी हुई सरकार को गिराने का भारतीय जनता पार्टी षड्यंत्र कर रही है।
ପୂର୍ବରୁ କଂଗ୍ରେସର 80 ଓ ଜେଡିଏସ୍ର 37 ବିଧାୟକଙ୍କୁ ନେଇ କର୍ଣ୍ଣାଟକରେ ସରକାର ଗଠନ କରିଥିଲେ କୁମାରସ୍ୱାମୀ। ତେବେ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ମ୍ୟାଜିକ୍ ନମ୍ବର 113 ଥିବାବେଳେ ଏବେ କୁମାରସ୍ୱାମୀ ସରକାର ଉପରେ ସଙ୍କଟ ପଡ଼ିଛି। କାରଣ ପୂର୍ବରୁ କଂଗ୍ରେସ ଦୁଇ ବିଧାୟକ ଇସ୍ତଫା ଦେଇଥିଲେ, ଆଉ ଜଣେ ବିଧାୟକଙ୍କୁ ବହିଷ୍କାର କରିଥିଲା ଦଳ, ଯାହାଫଳରେ କୁମାରସ୍ୱାମୀ ସରକାରର ନମ୍ବର 114କୁ ଖସି ଆସିଥିଲା। ମାତ୍ର ଏବେ 11 ଜଣ ବିଧାୟକ ଏକାସଙ୍ଗରେ ଇସ୍ତଫା ଦେଇଥିବା ବେଳେ ଏହା କୁମାରସ୍ୱାମୀଙ୍କ ସରକାରକୁ ସଙ୍କଟକୁ ଠେଲି ଦେଇଛି। 11 ଜଣ ବିଧାୟକଙ୍କ ଇସ୍ତଫା ଦେବା ପରେ କୁମାରସ୍ୱାମୀ ସରକାର ମ୍ୟାଜିକ୍ ନମ୍ବର ହରାଇଛି। ଗୃହରେ ଦଳର ସଦସ୍ୟ ସଂଖ୍ୟା 103ରେ ପହଞ୍ଚିଛି। ଆଉ ଏହା ସହ କର୍ଣ୍ଣାଟକରେ ଏବେ ବିଜେପି 105 ବିଧାୟକଙ୍କ ସହ ବଡ଼ ଦଳ ଭାବେ ଉଭା ହେଇଛି। ତେବେ ରାଜ୍ୟପାଳ ହେଉଛନ୍ତି ସର୍ବମୟ କର୍ତ୍ତା, ସେ ସୁଯୋଗ ଦେଲେ ଦଳ ସରକାର ଗଢ଼ିବାକୁ ଆସିବ ବୋଲି କହିଛନ୍ତି ବିଜେପି ନେତା ସିଦ୍ଧରମୈୟା।
If the governor is the supreme authority, as per the constitutional mandate, if he calls us, certainly we are ready to form the government because we are the single largest party. We have got 105 people with us. Today, all the media show, right from the legislator who is going to speaker for giving his resignation, no BJP leader or no BJP MLAs were behind them. They themselves voluntarily gone to the speaker and submitted their resignation. So it shows that there is no interference by the BJP at any point of time as far as the resignations are concerned.
11 ବିଧାୟକଙ୍କ ଇସ୍ତଫା ଦେବା ପରେ ଏକ ଚାର୍ଟର ପ୍ଲେନ୍ ଯୋଗେ ମୁମ୍ବାଇ ଚାଲିଯାଇଛନ୍ତି। ସେଠାରେ ଏକ ହୋଟେଲରେ କଡ଼ା ସୁରକ୍ଷା ମଧ୍ୟରେ ରହିଥିବା କୁହାଯାଉଛି। ତେବେ କୁମାରସ୍ୱାମୀ ଫେରିବା ପରେ ଏହି ବାଗୀ ବିଧାୟକଙ୍କୁ ବୁଝାଇ ପୁଣି କ୍ଷମତା ବଜାୟ ରଖିବାରେ ସମର୍ଥ ହୋଇପାରୁଛନ୍ତି କି ନାହିଁ, ତାହା ସ୍ପଷ୍ଟ ହେବ। Bureau report, MBC news.